ମୋତେ ସବୁଠାରୁ ଭଲ ଲାଗେ ରାଣ୍ଡି ପୁଅନ୍ତା। ରସଗୋଲା ହମାରା ହେ, ହମ୍ ବଙ୍ଗାଲ ସେ ହେ।
ନାଇଁ, ଯୋଉ ଡାଇଲଗଟା, ହଁ, ଏଥର କହ।
ହଁ, ଏଥର କହ, ରସଗୋଲା କାହାର? ଏବେ ତ ମୁଁ ମାନି ଯାଇଛି ରସଗୋଲା ଓଡ଼ିଶାର ବୋଲି, ଆଉ ବଙ୍ଗାଳୀର ନୁହଁ, ରସଗୋଲା ଓଡ଼ିଶାର। କାଇଁ ନା, ମୁଁ ମାଆକୁ କହିଛି ମୁଁ କି ଏଇଟା ହେଉଛି ଆକ୍ଟିଂ ମୁଁ କରୁଛି, ମୁଁ ତୋ ପୁଅ ଆକ୍ଟିଂ କରୁଛି। ଆଉ ମାଆ ବି, ମୁଁ ଯେତେବେଳେ ମୋର କ୍ୟାରେକ୍ଟର ଥିବ, ମା ଶାଢ଼ୀ ଫାଢ଼ୀ ବାହାର କରିକି, ବ୍ଲାଉଜ୍ ଫ୍ଲାଉଜ୍ ବାହାର କରିକି, ତାର ଚୁଡ଼ି ଫୁଡ଼ି, ମୋ ଚୁଟି ତାକୁ ସବୁ ବାହାର କରି ରଖିଦିଏ, ନେଇଯା ବ୍ୟାଗରେ ପୁରେଇ ଦିଏ। ବଡ଼ ବୋଉ ତ ଗୋଟେ ଚରିତ୍ର ମୋର, ମୁଁ ତ ବଡ଼ ବୋଉ ନୁହଁ କାହାର, କିନ୍ତୁ ଗୋଟେ ଚରିତ୍ର, ସେଥିପାଇଁ ଲୋକ ଭଲ ପାଇବା ଦେଇଛନ୍ତି ବଡ଼ ବୋଉ ନାଁରେ। ନାଇଁ, ସାନ ମନୁ ଭାଇ କ୍ରିଏଟ୍ କରିଛନ୍ତି। ଭାଇଙ୍କ ସହିତ ପ୍ରଥମ ଦେଖା ହେଇଥିଲା ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କଲି, ସେତେବେଳେ ଭାଇଙ୍କ ସହିତ ଦେଖା ହେଇଥିଲା। ଭାଇ କହିଲେ କି ମିଶିକି କରିବା, ଠିକ୍ ଅଛି, ଓକେ। ତାପରେ ଆମ ସୁଟିଂ ହେଇନଥିଲା, ଭାଇଙ୍କ ବାହାଘର ଚାଲିଥିଲା। ସେଠୁ ଭାଇଙ୍କ ବାହାଘରରେ ସେଠି ଯାଇକି କାମ ସାରି ସବୁ ଟୋଟାଲି ଭାଇଙ୍କ ବାହାଘର ସରିଲା, ରିସେପସନ୍ର 3 ଦିନ ବାଦ ଆମର ସୁଟିଂ ଥିଲା। ରିସେପସନ୍ ସାରିକି ସାନ ଭାଇଙ୍କ ହାତରେ ସେ ଅଳତା ଫଳତା ଲାଗିଥାଏ, ସେଠୁ ନଖ ପାଲିସ୍ ଲାଗିଥାଏ, ସବୁ ଲାଗିଥାଏ, ପୁରା ଆସିକି ସୁଟିଂ ଆମ ଆରମ୍ଭ ହେଲା। ଆଉ ତ କେତେବେଳେ ବଡ଼ ବୋଉ ଡାକୁଛି, କେତେବେଳେ ବଙ୍ଗାଳୀ ଡାକି ଦେଉଛନ୍ତି, କ'ଣ ଆଉ କହିବି। ଯାହା ବି ଲୋକଙ୍କ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି। ରସଗୋଲା ହମାରା ହେ, ହମ୍ ବଙ୍ଗାଲ ସେ ହେ।
ନାଇଁ, ଯୋଉ ଡାଇଲଗଟା, ହଁ, ଏଥର କହ।
ହଁ, ଏଥର କହ, ରସଗୋଲା କାହାର?
ଆଉ ବଡ଼ ବୋଉର ଯୋଉ ଡାଇଲଗଟା ଟିକେ ଶୁଣିବେ, ମନୁ, ସୋନୁ ମନୁ ଭାଇଙ୍କୁ ଯୋଉ କୁହନ୍ତି, ବଡ଼ ବୋଉର ଡାଇଲଗ ଗୋଟେ।
ବଡ଼ ବୋଉ ଡାଇଲଗ।
ତମେ ତ ତଳେ କିଛି ପିନ୍ଧୁନ।
ନାଇଁ, ସେଟା ନଥିଲା। ଏତେ ହାର୍ଡ଼ ଆଡ଼କୁ ଯାଆନ୍ତୁନି, ନହେଲେ
ଆଉ ସେଥିରେ କ'ଣ ଅଛି, ଗୋଟେ ବାଇକ୍ ତ।
ବଡ଼ ବୋଉ ଡାଇଲଗ୍ ଥିଲା ଆମର, ଯେତେବେଳେ ମୁଁ ଝାଡ଼ା ବସିଥିବି, ସେ ଆସି ପହଞ୍ଚୁଛନ୍ତି କି ହଠାତ୍ ଆସି ପହଞ୍ଚି ଯାଉଛନ୍ତି, ଏ ଫୁଲ ଜ୍ୱାଇଁ ତେମେ? ସେ ସେଠୁ ସାନ ଭାଇ ମୋତେ କହୁଛନ୍ତି, ଏ ବଡ଼ ବୋଉ ଏଇଠି ଓଳିକି ଅଛି। ଏ ରୁହ ରୁହ, ମୁଁ ଘୁଅ ଗାଣ୍ଡି ହେଇଯିବା। ଏଗୁଡ଼ା ଥିଲା। ସେମିତି ଦାଢ଼ି ଉଠିଗଲା ବେଳକୁ ଚିହ୍ନି ପାରୁନାହାନ୍ତି ବି। ଦାଢ଼ିରେ କରିବାକୁ ପଡ଼ୁଛି, ଦାଢ଼ିରେ ବି କରୁଛି, ବହୁତ କରୁଛି, ଲୋକ ବି ପସନ୍ଦ କରୁଛନ୍ତି। ବହୁତ ଖୁସି ଲାଗେ। ଯେତେବେଳେ ନୂଆ ନୂଆ ଆରମ୍ଭ କରିଥିଲୁ ତ କେହି ବି ଜାଣିନଥିଲେ। ସେତେବେଳେ ଆମ ଡିରେକ୍ଟର ଯିଏ, ଏନ୍ ଅନୁପ ଯିଏ ଅଛନ୍ତି, ସେ କହିଥିଲେ ତୁ କର। ମୋର ବି ବହୁତ ଭୁଲ ହୁଏ, ଟେକ୍ ପରେ ଟେକ୍, ଟେକ୍ ପରେ ଟେକ୍, ସେମିତି ସମସ୍ତେ କୁହନ୍ତି। ତାପରେ ବି ଏମିତି ହୁଏ। ତାପରେ ଅନୁପ ଭାଇ କୁହନ୍ତି, ତୁ କର, ହେବ, ଦିନେ ନା ଦିନେ ହେବ, ଆମେ ସେ ଲକ୍ଷ୍ୟରେ ପହଞ୍ଚିବା। ଭାଇ ତ ଡ୍ୟାନ୍ସ ଏଇ ଗୀତରେ କରିଥିଲେ, କିନ୍ତୁ କରନ୍ତି ଡ୍ୟାନ୍ସ ବେଳେବେଳେ କରନ୍ତି ବି, ଭଲ ଡ୍ୟାନ୍ସ କରନ୍ତି। ମୋତେ ତ ଲାଗେ ମୋ ଭାଇ ଭଲ ଡ୍ୟାନ୍ସ କରୁଛି ବୋଲି।
ସଲସଲ ଗୀତରେ ଅଧିକା ଭଲ ଡ୍ୟାନ୍ସ କରିପାରନ୍ତି ନା ଡିଓଡିରେ ଲାଗୁଛି କରିପାରିବେ ବୋଲି?
ସଲସଲ ଗୀତ ଆଡ଼କୁ ତ ମୁଁ ଯିବିନି, କିନ୍ତୁ ଡିଓଡ଼ିରେ ଯାହା କରୁଛନ୍ତି ଭଲ କରୁଛନ୍ତି। ସଲସଲ ଗୀତଟା ଆମର ଟିକେ ଗୋଟେ ଇଏ ହେଇଛି ଯେ
ସେ କପିରାଇଟ୍ସ କ'ଣ ପାଇଁ ଲାଗିଲା?
ଲାଗିଲା ଆଉ କ'ଣ, ସେ ଜିନିଷ କ'ଣ, ଆମେ ତ ସେକେଣ୍ଡଟା ଆମେ କପି କରିନଥିଲୁ। ଫାଷ୍ଟଟା ତାଙ୍କ ଗୀତ ଅନୁସାରେ ହେଇଥିଲା। ଆମେ ସେକେଣ୍ଡଟାକୁ କିଛି ବି କପି କରିନଥିଲୁ, ଆମେ ନିଜେ ଟ୍ରାକ୍ର ନିଜ ଇଏରେ ବନେଇଥିଲୁ ଆମେ। କିନ୍ତୁ ୟୁଟ୍ୟୁବ୍ ହେତୁ ସେ ଯେତେଥର ଷ୍ଟ୍ରାଇକ୍ ଦେଇକି ଆମ ଭିଡ଼ିଓକୁ ଉଡ଼େଇଛନ୍ତି। ଆମ ପ୍ରୋସେସିଂ ଚାଲିଛି ୟୁଟ୍ୟୁବ୍ରେ, ଏପର୍ଯ୍ୟନ୍ତ ବି ଚାଲିଛି କି ଭିଡ଼ିଓ ଆସିବାର ଅଛି, ବହୁତ ଜଲ୍ଦି ବି ଆସୁଛି। କିଛିଟା ଲୋକ ଅଛନ୍ତି ତାଙ୍କ ଦେହ ସହେନି, ସେଥିପାଇଁ ମୋତେ ସବୁଠାରୁ ଭଲ ଲାଗେ ରାଣ୍ଡି ପୁଅନ୍ତା। ସେଟାକୁ ବାସ୍ ଗୋଟେ କମେଡ଼ି ୱେରେ କରିଛନ୍ତି ଆଉ। କାଇଁ ନା, ମୁଁ ମାଆକୁ କହିଛି ମୁଁ କି ଏଇଟା ହେଉଛି ଆକ୍ଟିଂ ମୁଁ କରୁଛି, ମୁଁ ତୋ ପୁଅ ଆକ୍ଟିଂ କରୁଛି। ଆଉ ମାଆ ବି, ମୁଁ ଯେତେବେଳେ ମୋର କ୍ୟାରେକ୍ଟର ଥିବ, ମା ଶାଢ଼ୀ ଫାଢ଼ୀ ବାହାର କରିକି, ବ୍ଲାଉଜ୍ ଫ୍ଲାଉଜ୍ ବାହାର କରିକି, ତାର ଚୁଡ଼ି ଫୁଡ଼ି, ମୋ ଚୁଟି ତାକୁ ସବୁ ବାହାର କରି ରଖିଦିଏ, ନେଇଯା ବ୍ୟାଗରେ ପୁରେଇ ଦିଏ। ନା, ସଜେଇନି ତ କେବେ, କିନ୍ତୁ ମେକଅପ୍ ମ୍ୟାନ୍ ଅଛନ୍ତି, ସେ ସଜାନ୍ତି, କିନ୍ତୁ ବାହାର କରିଦିଅନ୍ତି ସବୁ ଜିନିଷ ବାହାର କରିଦିଏ। ଅଛି କିରେ ପୁଅ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର? ମୁଁ କହେ ନାଇଁ ନାହିଁ, ଏଥର ଅଛି ଏଥର ନା, ହଉ ବାହାର କରି ଦେଇଦିଏ ସବୁ।
ଆକ୍ଟିଂ ଆଉ ସୁଟିଂ ଛଡ଼ା ଆପଣ କ'ଣ କରନ୍ତି?
ମୋର ହୋଟେଲ ଅଛି, ତ ତାକୁ ବି ବୁଝାବୁଝି କରେ। ବାପା ବୁଝାବୁଝି କରନ୍ତି, ମୁଁ ବି ବୁଝାବୁଝି କରେ, ସାନ ଭାଇ ବି ଅଛି, ବୁଝାବୁଝି କରେ।
କ'ଣ କରୁଥିଲେ? ଆକ୍ଟିଂ ଲାଇନ୍ ପ୍ରତି କାହିଁକି ଏତେ ଇଚ୍ଛା ହେଲା?
କରୁଥିଲି, ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ଆଉ ଗୋଟେ 5 ଷ୍ଟାର୍ ହୋଟେଲରେ ଥିଲି ମୁଁ। ତାପରେ ସେଠୁ ଆସିକି ଏ ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଥିଲା ଆଗରୁ। ତ ସ୍କୁଲ ଫୁଲରେ ମୁଁ କରେ, ଆକ୍ଟିଂ ଫାକ୍ଟିଂ କରେ, ଡ୍ରାମା ଫ୍ରାମା ହେଲେ ମୁଁ କରେ, ସେଥିପାଇଁ ଇଣ୍ଟରେଷ୍ଟ ଥିଲା, ତେଣିକି କଲି ଆଉ।
ଅଡ଼ିସନ୍ ଦେଇଥିଲେ?
କେଉଁଠି ବି କିଛି ଦେଇନି।
ଡାଇରେକ୍ଟ ସାନ ମନୁ ଭାଇଙ୍କ ପାଖରେ କ'ଣ କହିଥିଲେ ଭାଇ? ଟ୍ୟାଲେଣ୍ଟ ଦେଖିଥିଲେ ନା କ'ଣ କହିଥିଲେ?
ଭାଇ କହିଲେ କରିବା, ବ୍ୟସ୍ତ କାହିଁ ହେଉଛୁ, କରିବା, ଯିବା, ଯାହା ଯାହା ହେବ ଦେଖାଯିବ। ଆଉ ଏବେ ତ ମୁଁ ମାନି ଯାଇଛି ରସଗୋଲା ଓଡ଼ିଶାର ବୋଲି, ଆଉ ବଙ୍ଗାଳୀର ନୁହଁ ରସଗୋଲା ଓଡ଼ିଶାର ଏବେ।